ଜୟ ଜଗନ୍ନାଥ, ଜୟ ମାତା ରାଧାରାଣୀ। ଧନ୍ୟବାଦ ଆମର SHG ମାଆମାନଙ୍କୁ, ମିଶନ ଶକ୍ତି ମାଆମାନଙ୍କୁ। ଆଜି ଯେଉଁ ଖରା ଗରମରେ ଆସି ବସିଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କଲ। କାହିଁ ମା ମାନେ ଉଠିକିରି ପଳେଇଲ, ଆଉ କ'ଣ କରିବ? କ'ଣ ଆମ ପାଖରେ ଇଚ୍ଛା ନାହିଁ କି? ହୁଳହୁଳି ନାହିଁ, କରତାଳି ନାହିଁ? ମୁଖ୍ୟମନ୍ତ୍ରୀଙ୍କ ପାଇଁ ହୁଳହୁଳି କରତାଳି ଜୋର ଦେବା ନା, ଯିଏ ଯୁଆଡ଼େ ଉଠିକିରି ପଳେଇବା। ଆଜି ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସମସ୍ତେ କରି ହୁଳହୁଳି କରତାଳି ଦିଅନ୍ତୁ। ଆମର ମିଶନ ଶକ୍ତି ମାଆମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି ଆମେ ଆଗକୁ ଯିବା ପାଇଁ। ଆଗ ଘର କଣୁ କେହି ବାହାରି ନଥିଲ, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ପଦାରେ ବୁଲି ପାରିଲ, ଆଜି ମୁଖ୍ୟମନ୍ତ୍ରୀକି ଦର୍ଶନ କରିପାରିଲ, ବାହାରି ଦେଶକୁ ଯାଇପାରିଲ। ଯାହା ଯାହା ଆମର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ୍ ଦେଇଛନ୍ତି, କେତେ କାମଦାମ କରି ପରିବାରକୁ ପୋଷି ପାରୁଛ, ଘରର ଘରୋଇ କାମ କରୁଛ, ପରିବାର ପୋଷୁଛ। ଯିଏ ଯେଉଁ କାମରେ ଲାଗି କାହାକୁ ହାତକୁ ଆଉ ପରିବାରର ଅନେଇବାକୁ ନାହିଁ, ନିଜ ଗୋଡ଼ରେ ନିଜେ ପରିବାର ପୋଷି ପାରିଲ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମା ଭଉଣୀମାନେ ଏକତା ଭାବରେ ଯୋଡ଼ି ଶଙ୍ଖରେ ଭୋଟ ଦେବା। ମଞ୍ଜୁଳା ଝିଅଙ୍କୁ, ଆମର ସଂଘମିତ୍ର ଝିଅଙ୍କୁ, ଲତିକା ଝିଅଙ୍କୁ, ସୂର୍ଯ୍ୟମଣିଙ୍କୁ, ଶ୍ରୀକାନ୍ତ ବାବୁକୁ, ସମସ୍ତଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା। ଅଞ୍ଜଳି ସାହୁ ଝିଅକୁ ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ଦେଇଛନ୍ତି ସାଂସଦ ଭାବରେ ପାର୍ଲାମେଣ୍ଟକୁ ପଠାଇବାକୁ ସାହାଯ୍ୟ ସାହସ ଦେଇ କରିଛନ୍ତି, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରି ପାର୍ଲାମେଣ୍ଟକୁ ପଠାଇ ପାରିବା। ମା ମାନେ, ଭାଇମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ସମସ୍ତଙ୍କୁ ଅନୁରୋଧ କରୁଛି, ଏକତା ମନରେ ଆମର ବିଜେଡ଼ି ଦଳକୁ ଭୁଲିବା ନାହିଁ। ଯେଉଁ ପ୍ରକାରେ ଆଗକୁ ଯିବେ ସେ ପ୍ରକାରେ ଭୋଟ ଦେଇ ଜୟଯୁକ୍ତ କରିବା ସମସ୍ତଙ୍କୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମା ଭଉଣୀମାନେ କେତେ ସାହାଯ୍ୟ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଗର୍ଭରୁ ମଲା ପର୍ଯ୍ୟନ୍ତ ବୁଢ଼ାବୁଢ଼ୀମାନଙ୍କୁ ପିଇବା ପାଣି, ଖାଇବାକୁ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 10 ଲକ୍ଷ, ଭାଇମାନଙ୍କୁ 5 ଲକ୍ଷ, ରାସ୍ତାଘାଟ, ସ୍କୁଲ ସବୁ କ୍ଷେତ୍ରରେ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ସମସ୍ତେ ଆମେ ମା ଭଉଣୀମାନଙ୍କୁ ମୁଁ ଅନୁରୋଧରେ କହୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆସନରେ ବସାଇବା, ତାଙ୍କୁ ନିଶ୍ଚୟ ଆଗକୁ ବଢ଼େଇବା ପାଇଁ ମା ଭଉଣୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ଶରୀର ସୁସ୍ଥ ରଖିଲେ ମା ତାରା ତାରିଣୀ ଆମର ଓଡ଼ିଶା ଆହୁରି ଆଗକୁ ନେଇପାରିବା, ଯାହା କିଛି କାର୍ଯ୍ୟକ୍ରମ ବଢ଼େଇ ଚାଲୁଥିବା। ବନ୍ଦେ ଉତ୍କଳ ଜନନୀ।